ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବାଲେଶ୍ୱର ଓ ତିର୍ତ୍ତୋଳ ଉପନିର୍ବାଚନରେ ଜିତିଲେ ବିଜେଡି ପ୍ରାର୍ଥୀ। ବାଲେଶ୍ୱର ସଦର ଓ ତିର୍ତ୍ତୋଳ ଉପନିର୍ବାଚନରେ ବିଜେଡିର ବିଜୟ ହୋଇଛି। ବାଲେଶ୍ୱରରେ ସ୍ୱରୂପ କୁମାର ଦାସ 13,351 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ତିର୍ତ୍ତୋଳରେ ବିଜେଡିର ପ୍ରାର୍ଥୀ 41,703 ଭୋଟରେ ବିଜୟୀ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଶ୍ରୀ ଲୋହାନୀ କହିଛନ୍ତି ଯେ ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରାସ୍ତ କରିଛନ୍ତି ସ୍ୱରୂପ ଦାସ। ସେହିପରି ତିର୍ତ୍ତୋଲରେ ବିଜୟ ଶଙ୍କର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ପରାସ୍ତ କରିଛନ୍ତି। ନମ୍ବର 2, ଡିସେମ୍ବର ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟ ସହ ଯୋଡ଼ାଯିବ ଆଧାର ନମ୍ବର ଓ ପାନ୍ କାର୍ଡ। ଡିସେମ୍ବର ସୁଦ୍ଧା ସବୁ ବ୍ୟାଙ୍କ ଜମା ଖାତାକୁ ଆଧାର ସହ ଯୋଡ଼ିବା ଓ ଆବଶ୍ୟକ ସ୍ଥଳେ ପାନ୍ କାର୍ଡ ସହ ସଂଯୋଗ କରିବା ପାଇଁ ବ୍ୟାଙ୍କ ସମୁଦାୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ ରୂପେ କାର୍ଡକୁ ଗ୍ରାହକମାନଙ୍କ ନିମନ୍ତେ ପ୍ରଥମ ବିକଳ୍ପ ଭାବରେ ପ୍ରଦାନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଭାରତୀୟ ବ୍ୟାଙ୍କ ଆସୋସିଏସନର 73ତମ ବାର୍ଷିକ ସାଧାରଣ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୀତାରମଣ କହିଛନ୍ତି ଯେ ଏକମାତ୍ର କାର୍ଡ ଭାବରେ ରୂପେ କାର୍ଡକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ଡିସେମ୍ବର 31 ସୁଦ୍ଧା ଆଧାର ସଂଯୋଗ ହୋଇନଥିବା ଗୋଟିଏ ବି ବ୍ୟାଙ୍କ ଖାତା ଅଛି ବୋଲି ମୁଁ ଶୁଣିବାକୁ ପ୍ରସ୍ତୁତ ନୁହେଁ ବୋଲି ସୀତାରମଣ ଚେତେଇ ଦେଇଛନ୍ତି। ନମ୍ବର 3, ଡିସେମ୍ବର 1ରୁ କୋଣାର୍କ ଉତ୍ସବ। 1989 ମସିହାରୁ କୋଣାର୍କରେ ଅନୁଷ୍ଠିତ ହୋଇଆସୁଛି ଆନ୍ତର୍ଜାତିକ କୋଣାର୍କ ଉତ୍ସବ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ସବୁ ବର୍ଷ ପରି ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଉତ୍ସବ। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ବାଲୁକାକଳା ପ୍ରଦର୍ଶନୀ। ତେବେ ଚଳିତ ବର୍ଷ ମହାମାରୀକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଛି। କାଲି କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଉତ୍ସବର ଆୟୋଜନକୁ ନେଇ ସବିଶେଷ ଆଲୋଚନା କରାଯାଇଛି। ନମ୍ବର 4, ବିହାରରେ ଏନ୍ଡିଏକୁ ଜନାଦେଶ, ନୀତିଶଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନରେ ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ଏନ୍ଡିଏକୁ ଜନାଦେଶ ମିଳିଛି। 243ଟି ଆସନରୁ ଏନ୍ଡିଏକୁ 125ଟି ଆସନ, ମହାମେଣ୍ଟକୁ 110ଟି ଆସନ ଏବଂ ଏଆଇଏମ୍ଆଇଏମ୍, ବିଏସ୍ପି ଏବଂ ଅନ୍ୟ ଦଳଗୁଡ଼ିକ 8ଟି ଆସନ ପାଇଛନ୍ତି। ସେହିପରି ଏଲ୍ଜେପି ଗୋଟିଏ ଆସନରେ ବିଜୟୀ ହୋଇଥିବା ଡେପୁଟି ଇଲେକ୍ସନ କମିଶନ ଆଶିଷ କୁନ୍ଦ୍ରା ସୂଚନା ଦେଇଛନ୍ତି। ରାଜ୍ୟରେ ଆରଜେଡି ସର୍ବାଧିକ ଭୋଟ ପାଇଥିବା ଦଳ ହୋଇଛି। ବିଜେପି 69, ଜେଡିୟୁ 41, ଆରଜେଡି 72, କଂଗ୍ରେସ 18ଟି ଆସନରେ ବିଜୟୀ ହୋଇଛନ୍ତି। ଏଥିସହ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାଣିପାଗ ସୂଚନା, ଆଜି ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଉଛି। ଗତ କିଛି ଦିନ ମଧ୍ୟରେ ଏଠାକାର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି। ଆଜି ଓ କାଲି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ 12 ତାରିଖ ଦିନ ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ସୀମାନ୍ତ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ ଓ ରାୟଗଡ଼ାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ପୂର୍ବ ତରଙ୍ଗାୟିତ ପବନ ପ୍ରବାହିତ ହେବାର ସମ୍ଭାବନା ଥିବାରୁ 11, 12 ତାରିଖରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ଓ ଏହିଭଳି ଭାବେ ହାଲୁକା ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ଷ୍ଟେସନରେ ମିଳିବ ମାଟି କପ୍ରେ ଚା। ଦେଶରେ 200ରୁ ଉର୍ଦ୍ଧ୍ୱ ରେଳ ଷ୍ଟେସନରେ ପୁଣିଥରେ ମାଟି କପ୍ରେ ଚା ମିଳିବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ କରାଯାଉଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ବର୍ତ୍ତମାନ ରେଳ ଷ୍ଟେସନରେ ପେପର ତଥା ପ୍ଲାଷ୍ଟିକରେ ତିଆରି କପ୍ରେ ଚା ମିଳୁଛି। ତେବେ ଷ୍ଟେସନରେ ପରିଷ୍କାର ପରିଚ୍ଛନ୍ନତା ପରିବେଶକୁ ଦୃଷ୍ଟିରେ ରଖି ମାଟି ପାତ୍ରରେ ଚା ପରିବେଷଣ କରିବା ଉପରେ ମନ୍ତ୍ରଣାଳୟ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏନେଇ ଖୁବ୍ ଶୀଘ୍ର ମାଟିପାତ୍ର କାରିଗରଙ୍କ ସହ ଆଲୋଚନା ହେବ। ଏହାଦ୍ୱାରା କାରିଗରମାନେ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୋଇପାରିବେ। ଉଲ୍ଲେଖଯୋଗ୍ୟ, 2005 ମସିହାରେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଥିଲା। ନମ୍ବର 7, ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ପ୍ରସଙ୍ଗରେ ନିଜେ ହାତ ଟେକି ଦେଇ ଅଦାଲତ ଭରସାରେ ଛାଡ଼ିଦେଲେ ରାଜ୍ୟ ସରକାର। କେତେ ପରିମାଣର ଫି ବୃଦ୍ଧି କରାଯିବ, ସେ ନେଇ ଓଡ଼ିଶା ଏଜୁକେସନ ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟଙ୍କୁ ଜଣାଇଛନ୍ତି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏଭଳି ଜବାବ ଦାଖଲ କରି ଦର୍ଶାଯାଇଛି। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ଏସବୁ କାରଣରୁ ଫି ବୃଦ୍ଧି ପ୍ରସଙ୍ଗରେ ସରକାର, ଅଭିଭାବକ ସଂଘ, ଘରୋଇ ସ୍କୁଲ ଓ ଶିକ୍ଷକ ସଂଘର ମିଳିତ ବୈଠକର ସହମତି ଅନୁଯାୟୀ କାର୍ଯ୍ୟକାରୀ କରାଯିବ ବୋଲି କୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର।
ତେଣୁ ଫି ବୃଦ୍ଧି ପ୍ରସଙ୍ଗରେ ନିଜ ଆଡ଼ୁ ଅଦାଲତ ନିଷ୍ପତ୍ତି ନିଅନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ନମ୍ବର 8, ରାଜ୍ୟରେ 24 ଘଣ୍ଟାରେ 987 କୋଭିଡ ସଂକ୍ରମିତ ଚିହ୍ନଟ, 13 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 987 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 86, ବାଲେଶ୍ୱରରୁ 25, ବରଗଡ଼ରୁ 31, ଭଦ୍ରକରୁ 4, ବଲାଙ୍ଗୀରରୁ 43, ବୌଦ୍ଧରୁ 7, କଟକରୁ 85, ଦେଓଗଡ଼ରୁ 2, ଢେଙ୍କାନାଳରୁ 22, ଗଞ୍ଜାମରୁ 9, ଜଗତସିଂହପୁରରୁ 45, ଯାଜପୁରରୁ 27, ଝାରସୁଗୁଡ଼ାରୁ 34, କଳାହାଣ୍ଡିରୁ 23, କନ୍ଧମାଳରୁ 8, କେନ୍ଦ୍ରାପଡ଼ାରୁ 60, କେନ୍ଦୁଝରରୁ 30, ଖୋର୍ଦ୍ଧାରୁ 86, କୋରାପୁଟରୁ 7, ମାଲକାନଗିରିରୁ 4, ମୟୂରଭଞ୍ଜରୁ 84, ନବରଙ୍ଗପୁରରୁ 22, ନୟାଗଡ଼ରୁ 11, ନୂଆପଡ଼ାରୁ 41, ପୁରୀରୁ 29, ରାୟଗଡ଼ାରୁ 11, ସମ୍ବଲପୁରରୁ 17, ସୋନପୁରରୁ 9 ଓ ସୁନ୍ଦରଗଡ଼ରୁ 107 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 13 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଛି। ନମ୍ବର 9, ଏମ୍ଏସ୍ପିରୁ କମ୍ ଦରରେ ଧାନ କିଣିଲେ 7 ବର୍ଷ ଜେଲ୍। ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପିରୁ କମ୍ ଦରରେ ଧାନ କିଣୁଥିବା ବ୍ୟକ୍ତିଙ୍କୁ ଜାମିନବିହୀନ 7 ବର୍ଷ ଜେଲ୍ ଓ ଜରିମାନା ବ୍ୟବସ୍ଥା କରାଯାଉ। କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଖାଦ୍ୟ ଯୋଗାଣ ବିଭାଗ ସଂକ୍ରାନ୍ତ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ସଂକଳ୍ପ ପାରିତ ହୋଇଛି। ଆଇନରେ ସଂଶୋଧନ କରି ଆବଶ୍ୟକ ଦଣ୍ଡ ବ୍ୟବସ୍ଥା କରିବାକୁ କମିଟି ସରକାରଙ୍କୁ ସୁପାରିଶ କରିଛି। ଏହା ସହିତ କେନ୍ଦ୍ର ସରକାର ପ୍ରଣୟନ କରିଥିବା ତିନିଟି କୃଷି ଆଇନ ଉପରେ ବୈଠକରେ ଅସହମତି ପ୍ରକାଶ ପାଇଛି। ନମ୍ବର 10, ଏଥର ମହଙ୍ଗା ହେବ ହଜ୍ ଯାତ୍ରା। ଏଥର ହଜ୍ ଯାତ୍ରା ମହଙ୍ଗା ହୋଇପାରେ। ଗତବର୍ଷ ତୁଳନାରେ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ରହିଥିବାରୁ ଏହି ଅନୁମାନ କରାଯାଉଛି। ମହାମାରୀ କାରଣରୁ ଆବେଦନ ଓ ଚୟନ ପରେ ମଧ୍ୟ ମକ୍କା ମଦିନା ହଜ୍ ଯାତ୍ରାକୁ ବାତିଲ କରିଦିଆଯାଇଥିଲା। ଏବେ ବି ମହାମାରୀ ପ୍ରକୋପ ଅପରିବର୍ତ୍ତିତ ରହିଛି। ତଥାପି 2021 ମସିହା ପାଇଁ ହଜ୍ ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାଉଦି ଆରବ ଓ ହଜ୍ କମିଟି ଅଫ୍ ଇଣ୍ଡିଆ ଦ୍ୱାରା ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସୂଚନା ଅନୁସାରେ, ହଜ୍ କମିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏଥର ହଜ୍ ଯାତ୍ରା ପାଇଁ 3.75 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ଗତବର୍ଷ ତୁଳନାରେ ଏହି ଖର୍ଚ୍ଚ ପାଖାପାଖି 85,000 ଟଙ୍କା ଅଧିକ ହେବ ବୋଲି ଶୁଣିବାକୁ ମିଳୁଛି। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ 2021 ମସିହା ହଜ୍ ଯାତ୍ରା ପାଇଁ 18ରୁ 65 ବର୍ଷ ବୟସର ବ୍ୟକ୍ତିମାନେ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 11, ଭୁବନେଶ୍ୱରରେ ଲାଗିବ ଅତ୍ୟାଧୁନିକ ସିସିଟିଭି କ୍ୟାମେରା। ଆଉ ଖସିପାରିବେନି ଲୁଟେରା ଓ ଟ୍ରାଫିକ୍ ଉଲ୍ଲଂଘନକାରୀ। ସିସିଟିଭି କ୍ୟାମେରା ସିଷ୍ଟମକୁ ନବୀକରଣ କରିବାକୁ ଯାଉଛି କମିଶନରେଟ୍ ପୋଲିସ। ଅତ୍ୟାଧୁନିକ ଭିଡ଼ିଓ ଆନାଲିଟିକ୍ସ ଓ ଫେସ୍ ଡିଟେକ୍ସନ ବ୍ୟବସ୍ଥା ସହ ଖଞ୍ଜା ହେବାକୁ ଯାଉଛି ହାଇ ଡେଫିନେସନ କ୍ୟାମେରା। ଏସବୁ ବ୍ୟବସ୍ଥା କେମିତି ଚାଲିଛି ଜାଣିବା ପାଇଁ ଖୁବ୍ ଶୀଘ୍ର ଉଭୟ କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଏକ ମିଳିତ ଟିମ୍ ହାଇଦ୍ରାବାଦ ଯିବ। ସେଠାରେ ଥିବା ସିସିଟିଭି ବ୍ୟବସ୍ଥାକୁ ପରଖିବା ପରେ ଏଠାରେ କାର୍ଯ୍ୟକ୍ଷମ ହେବ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ଗତ ଅକ୍ଟୋବର ମାସରେ ବସିଥିବା ବିଏସ୍ସିଏଲ୍ ବୈଠକରେ ସିସିଟିଭି ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରସ୍ତାବ ଦେଇଥିଲେ। ଯେହେତୁ ହାଇଦ୍ରାବାଦରେ ଏକ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ବ୍ୟବସ୍ଥା ରହିଛି, ସେଥିପାଇଁ ଏକ ପ୍ରତିନିଧି ମଣ୍ଡଳୀ ଏହି ସହର ପରିଦର୍ଶନ କରିବାକୁ ସ୍ଥିର ହୋଇଛି ବୋଲି ସୂଚନା ଦେଇଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନମ୍ବର 12, ଏଥର ନୀତିଶ ନୁହେଁ, ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେଉ, କହିଲେ ବିଜେପି ନେତା। ବିହାର ବିଧାନସଭା ନିର୍ବାଚନରେ ବିଜେପି ସର୍ବବୃହତ୍ ଦଳ ଭାବରେ ଉଭା ହୋଇଛି। ଏହାକୁ ଦେଖି ବିଜେପି ନେତା ବିହାରରେ ନିଜ ଦଳରୁ କେହି ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି ସେ ଦାବି କରିଛନ୍ତି। ବିଜେପିର ଅନୁସୂଚିତ ମୋର୍ଚ୍ଚାର ସଭାପତି ଅଜିତ ଚୌଧୁରୀ ଦାବି କରିଛନ୍ତି ଯେ ଏଥର ବିହାରର ମୁଖ୍ୟମନ୍ତ୍ରୀ ବିଜେପିରୁ ହେବା ଦରକାର, କାରଣ ଏଥର ରାଜ୍ୟରେ ବିଜେପି ସର୍ବାଧିକ ଆସନରେ ବିଜୟୀ ହୋଇଛି। ବିଜେପି ବିହାରର ଚେହେରା ହେବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପିର ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗିଆ ସକାଳେ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିଶ କୁମାର ସିଏମ୍ ଚେହେରା, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମେ ଜଣେଇବୁ କିଏ ବିହାରର ମୁଖ୍ୟମନ୍ତ୍ରୀ ହେବେ। ନମ୍ବର 13, ଏସସିଓ ଆଜେଣ୍ଡା ମଧ୍ୟକୁ ଦ୍ୱିପାକ୍ଷିକ ମାମଲା ଆଣିବାକୁ ବାରମ୍ବାର ଉଦ୍ୟମ ହେଉଛି, କହିଲେ ପ୍ରଧାନମନ୍ତ୍ରୀ। ଦେଶମାନେ ପରସ୍ପର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉପରେ ମଙ୍ଗଳବାର ଦିନ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି। 9 ମିନିଟ୍ର ଭାଷଣରେ ପ୍ରଧାନମନ୍ତ୍ରୀ କହିଲେ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଦେଶମାନଙ୍କ ସହ ଭାରତର ଦୃଢ଼ ସାଂସ୍କୃତିକ ଏବଂ ଐତିହାସିକ ବନ୍ଧନ ରହିଛି। ଭାରତ ବିଚାର କରେ, ସମ୍ପର୍କ ସୁଦୃଢ଼ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରସ୍ପର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ଜଣାଇ ଆଗେଇ ଚାଲିବା। ସେ ଆହୁରି ମଧ୍ୟ କହିଲେ ଯେ ଦୁଃଖର ବିଷୟ, ଦ୍ୱିପାକ୍ଷିକ ମାମଲାଗୁଡ଼ିକୁ ଏସସିଓ ଆଜେଣ୍ଡା ମଧ୍ୟକୁ ଆଣିବାକୁ ବୃଥା ଉଦ୍ୟମ ହେଉଛି। ଏହା ଏସସିଓ ଚାର୍ଟର ଏବଂ ସଂଘାଇ ଅନ୍ତରାତ୍ମାର ଉଲ୍ଲଂଘନ। ନମ୍ବର 14, ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, ଡିସେମ୍ବର 4ରୁ ଧାନ କ୍ରୟ ନିଷ୍ପତ୍ତି। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମଙ୍ଗଳବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 2020-21 ଖରିଫ ବର୍ଷ ନିମନ୍ତେ ଧାନ କ୍ରୟ ସମ୍ବନ୍ଧୀୟ ନୀତି ନିର୍ଦ୍ଧାରଣ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଡିସେମ୍ବର ମାସ 4 ତାରିଖଠାରୁ ଜିଲ୍ଲାରେ ଧାନ କ୍ରୟ ନିମନ୍ତେ ମଣ୍ଡି ଖୋଲାଯିବା ପାଇଁ ସ୍ଥିର କରାଯାଇଛି। ନମ୍ବର 15, ମୟୂରଭଞ୍ଜ ଜିଲ୍ଲାରେ ପାଇଲଟ ପ୍ରକଳ୍ପ, ସ୍କୁଲ ପିଲାଙ୍କୁ ମିଳିବ ଚୁନା ମାଛ। ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କୁ ଯୋଗାଇ ଦିଆଯାଉଥିବା ପରିପୂରକ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଚୁନା ମାଛକୁ ସାମିଲ କରାଯିବ। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏଥିପାଇଁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଭର୍ଚୁଆଲ ବୈଠକରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଏବଂ ମତ୍ସ୍ୟ ଉତ୍ପାଦନ ଗବେଷଣା, ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଉଥିବା ଅନ୍ତର୍ଜାତୀୟ ସଂସ୍ଥା ୱାର୍ଲଡ ଫିସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ନମ୍ବର 16, ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ। ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବିଜେପିକୁ ବିପୁଳ ସଫଳତା ମିଳିଛି। ଗୁଜରାଟରେ ଅନୁଷ୍ଠିତ ଆଠଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ଉପନିର୍ବାଚନରେ ବିଜେପି ସବୁତକ ଆସନରେ ବିଜୟ ଲାଭ କରିଛି। ସେହିପରି କର୍ଣ୍ଣାଟକରେ ଦୁଇଟି ଆସନ, ମଣିପୁରରେ ପାଞ୍ଚଟିରୁ ଦୁଇଟି ଆସନରେ, ତେଲେଙ୍ଗାନାରେ ଗୋଟିଏ ଆସନରେ, ଉତ୍ତରପ୍ରଦେଶରୁ ସାତଟିରୁ ଛଅଟି ଆସନରେ ବିଜେପି ଜିତିଛି। ଅନ୍ୟପକ୍ଷରେ କଂଗ୍ରେସ ଦଳ ହରିୟାଣା, ଝାଡ଼ଖଣ୍ଡ, ଛତିଶଗଡ଼ରେ ଗୋଟିଏ ଆସନରେ ବିଜୟ ହାସଲ କରିଛି। ଅନ୍ୟ ପ୍ରଦେଶରେ ମଧ୍ୟପ୍ରଦେଶରେ 28ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପି ବିପୁଳ ସଫଳତା ହାସଲ କରିଛି। ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁସାରେ ବିଜେପି 11ଟି ଆସନରେ ଜିତିଛି ଓ ଆଉ ଆଠଟି ଆସନରେ ଆଗୁଆ ରହିଛି। କଂଗ୍ରେସ ଗୋଟିଏ ଆସନରେ ଜିତିଛି ଓ ଆଠଟି ଆସନରେ ଆଗୁଆ ରହିଛି। ନମ୍ବର 17, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ 2021 ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ପରୀକ୍ଷାର ପାଟର୍ଣ୍ଣ ବା ଢାଞ୍ଚାରେ ଏହି ପରିବର୍ତ୍ତନ ସାମ୍ପୁଲ ପେପର୍ସରେ ଦେଖିବାକୁ ମିଳିବ, ଯାହା ଅଫିସିଆଲ ୱେବସାଇଟ୍ରେ ଆପଣ ସାମ୍ପୁଲ ପେପର୍ସ ମାଧ୍ୟମରେ ଦେଖିପାରିବେ। ଏହି ପରିବର୍ତ୍ତନ ଅନୁଯାୟୀ କେବଳ ଦୁଇଟି ବିଭାଗରେ ସିବିଏସ୍ଇ ଦଶମ ଶ୍ରେଣୀ ହିନ୍ଦୀ ବିଷୟ ପ୍ରଶ୍ନ ପଚରାଯିବ। ପ୍ରଥମ ବିଭାଗରେ କେବଳ ଅବଜେକ୍ଟିଭ ପ୍ରଶ୍ନ ରହିବ, ଯେତେବେଳେ ଦ୍ୱିତୀୟ ବିଭାଗରେ କ୍ଷୁଦ୍ର ଏବଂ ଲମ୍ବ ଉତ୍ତର ପ୍ରଶ୍ନ ପଚରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀରେ ଚାରୋଟି ବିଭାଗରେ ପ୍ରଶ୍ନ ପଚରାଯାଉଥିଲା। ହିନ୍ଦୀର ପ୍ରଥମ ବିଭାଗରେ 40 ମାର୍କ ଏବଂ ଦ୍ୱିତୀୟ ବିଭାଗରେ 40 ମାର୍କ ରହିବ। ସିବିଏସ୍ଇ ମଧ୍ୟ ଦ୍ୱାଦଶ ଶ୍ରେଣୀର ଇଂରାଜୀ ବିଷୟ ଉପରେ ସମାନ ପରିବର୍ତ୍ତନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇଂରାଜୀରେ ତିନୋଟି ବିଭାଗରେ ପ୍ରଶ୍ନ ପଚରାଯାଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଶ୍ନଗୁଡ଼ିକ ଦୁଇଟି ବିଭାଗରେ ପଚରାଯିବ। ପ୍ରଥମ ବିଭାଗରେ ବହୁ ବିକଳ୍ପ ପ୍ରଶ୍ନ ଏବଂ ଦ୍ୱିତୀୟ ବିଭାଗରେ କ୍ଷୁଦ୍ର ଏବଂ ଲମ୍ବ ଉତ୍ତର ପ୍ରଶ୍ନ ରହିବ। ନମ୍ବର 18, ପରାଜୟ ମାନିବାକୁ ଟ୍ରମ୍ପ ନାରାଜ, ପୁଣି ଟ୍ୱିଟ୍ କଲେ "We will win." America ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ବିଜୟ ହାସଲ କରିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପଦବୀ ପାଇବାରୁ ବଞ୍ଚିତ ରହିଛନ୍ତି। ଆମେରିକାବାସୀ ତାଙ୍କୁ ପରାଜୟର ରାସ୍ତା ଦେଖାଇଥିବା ବେଳେ ଏବେ ସୁଦ୍ଧା ଟ୍ରମ୍ପ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ମଙ୍ଗଳବାର ସନ୍ଧ୍ୟାରେ ପୁଣି ଟ୍ୱିଟ୍ କରି ଆମେ ଜିତିବୁ ବୋଲି ଦାବି କରିଛନ୍ତି। ତେବେ ଏନେଇ ସେ ବାରମ୍ବାର ଦାବି କରିଆସୁଥିବା ବେଳେ ଫଳାଫଳ ମିଳିବା ପରେ ବି ସେ ବାଉଳା ହେଉଥିବା ଚର୍ଚ୍ଚା ହେଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବହୁମତ ପାଇଥିବା ବାଇଡେନ୍ 2021 ଜାନୁଆରୀରେ ଶପଥ ଗ୍ରହଣ କରିବେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଡେମୋକ୍ରେଟିକ୍ ପାର୍ଟି ଭୋଟ ହେରଫେର କରିଥିବା ନେଇ ଅଭିଯୋଗ କରିଆସିଛନ୍ତି। ଏହାକୁ ନେଇ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ନମ୍ବର 19, ଏମବିବିଏସ୍ ବିଡିଏସ୍ କାଉନସିଲିଂ ଆରମ୍ଭ। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ନାମଲେଖା ଲାଗି ଏଥର ବି ଓଜେଇ କାଉନସିଲିଂ କରିବ। ନଭେମ୍ବର 10 ତଥା ମଙ୍ଗଳବାରଠାରୁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବା ସହ ଅନଲାଇନରେ ଡକୁମେଣ୍ଟ ଯାଞ୍ଚ ପାଇଁ ଅପଲୋଡ କରିପାରିବେ। 18 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। 17, 18 ତାରିଖରେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ମେଡିକାଲ ବୋର୍ଡ ଅନୁଷ୍ଠିତ ହେବ। ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ଲାଗି 11, 12 ତାରିଖରେ ବୋର୍ଡ ବସିବ। 21 ତାରିଖରେ ନାମ ପଞ୍ଜୀକରଣ କରିଥିବା ପ୍ରାର୍ଥୀଙ୍କ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ନଭେମ୍ବର 23 ତାରିଖ ପୂର୍ବାହ୍ନ 10ଟାରୁ 24 ତାରିଖ ରାତି 11ଟା 59 ମଧ୍ୟରେ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। 26 ତାରିଖରେ ପ୍ରଥମ ରାଉଣ୍ଡ ନାମଲେଖା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ନଭେମ୍ବର 27ରୁ 30 ତାରିଖ ମଧ୍ୟରେ ସିଟ୍ ପାଇଥିବା ଛାତ୍ରଛାତ୍ରୀ ନାମଲେଖା ଫି ଦାଖଲ ସହ ପ୍ରୋଭିଜନାଲ ନାମଲେଖା ଲେଟର ଡାଉନଲୋଡ୍ କରିପାରିବେ। ନମ୍ବର 20, ତମିଆ ମୁଦଲେଶ୍ୱର ସେତୁ ଭାଙ୍ଗିବା ଘଟଣା, ଭିଜିଲାନ୍ସ ତଦନ୍ତ ଆରମ୍ଭ। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତମିଆ ମୁଦଲେଶ୍ୱର ମଧ୍ୟରେ ଥିବା ସୁକ୍ତେଲ ସେତୁ ଭାଙ୍ଗିବା ଘଟଣାରେ ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ମଙ୍ଗଳବାର ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତମିଆ ମୁଦଲେଶ୍ୱର ମଧ୍ୟରେ ଥିବା ସୁକ୍ତେଲ ସେତୁ ଗତ ଏପ୍ରିଲ 29 ତାରିଖରେ ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଗୋଟିଏ ସ୍ପାନ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ମରାମତି କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକଙ୍କ ଉକ୍ତ ସ୍ଥାନରେ ସ୍ପାନ୍ ତଳେ ଚାପି ହୋଇ ମୃତ୍ୟୁ ଘଟିଥିଲା। ନମ୍ବର 21, ଅଜିମ ଭାରତର ସବୁଠାରୁ ବଦାନ୍ୟ ବ୍ୟକ୍ତି, ଦିନକୁ ଦାନ କରନ୍ତି 22 କୋଟି। 2020 ବର୍ଷ ପାଇଁ ୱିପ୍ରୋର ଚେୟାରମ୍ୟାନ୍ ଅଜିମ ପ୍ରେମଜୀ ଭାରତର ସବୁଠାରୁ ବଦାନ୍ୟ ବ୍ୟକ୍ତି ହୋଇଛନ୍ତି। ସେ ଏହି ବର୍ଷ ସମୁଦାୟ 7904 କୋଟି ଟଙ୍କା ଦାନ କରି ଏପରି ଆଖ୍ୟା ପାଇଛନ୍ତି। ଅଜିମ ପ୍ରେମଜୀ ଦିନକୁ 22 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହିତ ସେ ଭାରତର ସବୁଠାରୁ ବଦାନ୍ୟ ଏବଂ ଲୋକହିତକାରୀ ବ୍ୟକ୍ତି ହୋଇଛନ୍ତି। ସୂଚନା ମୁତାବକ, ଅଜିମଙ୍କ ଏଣ୍ଡୋମେଣ୍ଟ ଫଣ୍ଡ ୱିପ୍ରୋ କମ୍ପାନୀର 13.6% ସେୟାର ରଖିଛି, ଯାହାଫଳରେ ପ୍ରମୋଟର ସେୟାରରୁ ମିଳୁଥିବା ସମସ୍ତ ଲାଭ ଏହି ଫଣ୍ଡକୁ ଯାଉଛି।
ନମ୍ବର 22, 20ରୁ ବିଧାନସଭା ଶୀତ ଅଧିବେଶନ, ତା ପୂର୍ବରୁ ହେବ କୋଭିଡ ଟେଷ୍ଟ। ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ମହାମାରୀ କଟକଣାକୁ ଆଖି ଆଗରେ ରଖି ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇ ବାଚସ୍ପତି କହିଛନ୍ତି, ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟ କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମେ 17, 18, 19 ତାରିଖରେ ସଦସ୍ୟ ଏବଂ ବ୍ୟକ୍ତିଗତ ସଚିବଙ୍କ କୋଭିଡ ଟେଷ୍ଟ କରାଯିବ। ଏହାପରେ ବିଧାୟକଙ୍କ ସହାୟକ ଓ ବିଧାନସଭା କର୍ମଚାରୀଙ୍କ ଟେଷ୍ଟ ହେବ। ବିଧାନସଭା ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ। ନମ୍ବର 23, ସର୍ବକାଳୀନ ଶୀର୍ଷ ସ୍ତରରେ ସେନ୍ସେକ୍ସ, ଦିନକରେ 680 ପଏଣ୍ଟ ବୃଦ୍ଧି। କ୍ରମାଗତ ସପ୍ତମ ଦିନ ପାଇଁ ସେନ୍ସେକ୍ସରେ ଦେଖିବାକୁ ମିଳିଛି ସକାରାତ୍ମକ ଅଭିବୃଦ୍ଧି। ଉଭୟ ବିଏସ୍ଇ ଓ ଏନ୍ଏସ୍ଇ ପଏଣ୍ଟ ସ୍ତର ରେକର୍ଡ ଶିଖର ଛୁଇଁଛି। ମଙ୍ଗଳବାର ଗୋଟିଏ ଦିନରେ ସେନ୍ସେକ୍ସରେ 680 ପଏଣ୍ଟ ବୃଦ୍ଧି ଘଟିଛି ଏବଂ ଏହା 43,278ରେ ବନ୍ଦ ହୋଇଛି। କାଲି ଦିନରେ ସେନ୍ସେକ୍ସରେ 1.6% ବୃଦ୍ଧି ଘଟିଛି। ସେହିପରି ଏନ୍ଏସ୍ଇ ନିଫ୍ଟିରେ 1.32% ଅର୍ଥାତ୍ 165 ପଏଣ୍ଟ ବୃଦ୍ଧି ଘଟିଛି ଏବଂ ଏହାର ସଂଖ୍ୟା 12,631ରେ ପହଞ୍ଚିଛି। ନମ୍ବର 24, ଜାମିନ ଅଗ୍ରାହ୍ୟ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରିବା ନିମନ୍ତେ ମଙ୍ଗଳବାର ଦିନ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୋମବାର ଦିନ ବମ୍ବେ ହାଇକୋର୍ଟ ଗୋସ୍ୱାମୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କରିବା ସହ କହିଥିଲେ ଯେ ନାଇକ ଆତ୍ମହତ୍ୟା ମାମଲାରେ ଚାଲିଥିବା ତଦନ୍ତକୁ ବେଆଇନ କୁହାଯାଇପାରିବ ନାହିଁ। କିନ୍ତୁ ଅଦାଲତ କହିଥିଲେ ଯେ ନାଇକ ଆତ୍ମହତ୍ୟା ମାମଲାରେ ଚାଲିଥିବା ତଦନ୍ତକୁ ବେଆଇନ କୁହାଯାଇପାରିବ ନାହିଁ। କିନ୍ତୁ ଅଦାଲତ କହିଥିଲେ ଯେ ଅପରାଧିକ ଆଇନ ବ୍ୟବସ୍ଥା ଅନୁଯାୟୀ ସେସନ୍ସ କୋର୍ଟରୁ ରେଗୁଲାର ବେଲ୍ ପାଇଁ ଆବେଦନ କରିବାକୁ ସ୍ୱାଧୀନତା ରହିଛି। କିନ୍ତୁ ସେଦିନ ଗୋସ୍ୱାମୀ ରାୟଗଡ଼ ସେସନ କୋର୍ଟରେ ଆବେଦନ କରି ଜାମିନ ପାଇବାରେ ବିଫଳ ହୋଇଥିଲେ। ନମ୍ବର 25, ମହାମାରୀରେ ବଢ଼ିଛି ରାଜସ୍ୱ ସଂଗ୍ରହ। ମହାମାରୀ ସଂକ୍ରମଣ ଆଶଙ୍କା ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଓଡ଼ିଶାରେ ରାଜସ୍ୱ ସଂଗ୍ରହ ଗତ ଆର୍ଥିକ ବର୍ଷ ତୁଳନାରେ ଅଧିକ ରହିଛି। 2019 ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ରାଜସ୍ୱ ସଂଗ୍ରହ 2.27% ବୃଦ୍ଧି ପାଇଛି। ଏହା ସହିତ ମହାମାରୀ କଟକଣା ମଧ୍ୟରେ ବି ବଜେଟ୍ ଖର୍ଚ୍ଚ ଅକ୍ଟୋବର ଶେଷ ସୁଦ୍ଧା 51,000 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। 2019 ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟର ମୋଟ ରାଜସ୍ୱ ସଂଗ୍ରହ 25,002.84 କୋଟି ଟଙ୍କା ଥିବାବେଳେ ଚଳିତ ଅକ୍ଟୋବର ଶେଷ ସୁଦ୍ଧା ଏହା 25,571.42 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 26, 24 ଘଣ୍ଟା ମଧ୍ୟରେ 38,074 ଜଣ କୋଭିଡ ସଂକ୍ରମିତ ଚିହ୍ନଟ, 448 ମୃତ। ଗତ 24 ଘଣ୍ଟା ମଧ୍ୟରେ ନୂଆ 38,074 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମିଶାଇ ଦେଶରେ ସମୁଦାୟ 85,91,731 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାସହ କାଲି ମୃତ୍ୟୁ ସଂଖ୍ୟା 500 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଦେଶରେ 448 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,27,059ରେ ପହଞ୍ଚିଛି। ନମ୍ବର 27, 15ରେ ଓୟୁଏଟି ପିଜି ଏକକ ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା 15 ତାରିଖରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରବେଶିକା ପରୀକ୍ଷା ପାଇଁ ଓୟୁଏଟିର ଚାରିଟି ମହାବିଦ୍ୟାଳୟରେ କେନ୍ଦ୍ର ହୋଇଛି। 15 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଗତ 3 ତାରିଖରୁ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଉପଲବ୍ଧ ରହିଛି। 2020-21 ଶିକ୍ଷାବର୍ଷରେ କୃଷି, ବନ, ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଓ କମ୍ୟୁନିଟି ସାଇନ୍ସ ଭଳି ବିଭିନ୍ନ ପାଠ୍ୟକ୍ରମ ପାଇଁ 1205 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ନମ୍ବର 28, ରିପବ୍ଲିକ୍ ଟିଭିର ଆଉ ଜଣେ ବଡ଼ ଅଧିକାରୀ ଗିରଫ। ରିପବ୍ଲିକ୍ ଟିଭି ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କାଲି ସକାଳେ କମ୍ପାନୀର ଆଉ ଜଣେ ବଡ଼ ଅଧିକାରୀଙ୍କୁ ପୋଲିସ ଉଠାଇ ନେଇ ଗିରଫ କରିଛି। ଟିଆରପି ମାମଲାରେ ରିପବ୍ଲିକ୍ ଟିଭିର ଭାଇସ୍ ପ୍ରେସିଡେଣ୍ଟ ଘନଶ୍ୟାମ ସିଂଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏବେ ତାଙ୍କୁ କୋର୍ଟରେ ହାଜର କରିଛି। ତେବେ କୋର୍ଟରେ ହାଜର କରିବା ବେଳେ ଘନଶ୍ୟାମଙ୍କ ମୁଣ୍ଡକୁ କଳା କପଡ଼ାରେ ଘୋଡ଼େଇଛି ପୋଲିସ, ଯାହାକୁ ନେଇ ଆପତ୍ତି ଉଠାଇଛି ସମ୍ପୃକ୍ତ ଚ୍ୟାନେଲ। ସାଧାରଣତଃ ଆତଙ୍କବାଦୀଙ୍କ କ୍ଷେତ୍ରରେ ଏଭଳି କଳା କପଡ଼ା ଲଗାଯାଏ। ନମ୍ବର 29, ଦୁବାଇରେ ମୁମ୍ବାଇ ଚାମ୍ପିୟନ, ରେକର୍ଡ ପଞ୍ଚମ ଥର ଜିତିଲା ଟ୍ରଫି। ଦୁବାଇରେ ଦବଙ୍ଗ ସାଜିଲା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ରୋହିତଙ୍କ କ୍ୟାପ୍ଟେନସିପ୍ ଇନିଂସ ସାଙ୍ଗକୁ ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ହାତେଇଛି। ଅନ୍ୟପକ୍ଷରେ ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚିଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ନିରାଶ ହେବାକୁ ପଡ଼ିଛି। ଟାଇଟଲ ମୁକାବିଲାରେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦିଲ୍ଲୀ ତାର କ୍ୟାପ୍ଟେନ୍ ଶ୍ରେୟସ ଆୟର ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ବଳରେ 20 ଓଭରରେ 6 ୱିକେଟ୍ ହରାଇ 156 ରନ୍ କରିଥିଲା। ଏହାର ପ୍ରତ୍ୟୁତ୍ତରରେ ମୁମ୍ବାଇ 18.4 ଓଭରରେ 5 ୱିକେଟ୍ ହରାଇ 157 ରନ୍ କରି ଏକତରଫା ବିଜୟ ହାସଲ କରିଛି। ନମ୍ବର 30, ଖୁସି ଖବର, କ୍ରିକେଟ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଆସିପାରିବେ ଦର୍ଶକ। ମହାମାରୀ ଅବଧି ପରେ ପ୍ରଥମ ଥର ପାଇଁ ପ୍ରଶଂସକଙ୍କ ପାଇଁ ଷ୍ଟାଡିୟମର ଦ୍ୱାର ଖୋଲିବାକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପ୍ରସ୍ତୁତ ହେଉଛି। ମଙ୍ଗଳବାର କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି ଯେ ଆଡିଲେଡ୍ ଓଭାଲରେ ଦିନରାତି ଟେଷ୍ଟ ମ୍ୟାଚ୍ ସମୟରେ ଷ୍ଟାଡିୟମର 50% ପ୍ରଶଂସକଙ୍କୁ ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।